ବିଜେଡି ପକ୍ଷରୁ ଆରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା। ସାମିଲ ହେଲେ ବିଧାୟକ ଓ ସାଂସଦ। ଗାନ୍ଧୀ ଜୟନ୍ତୀରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ କେଦାରପୁର ପଞ୍ଚାୟତରୁ ମା ବିଡ଼ମ୍ବବାଇ ମନ୍ଦିରରେ ପୂଜାର୍ଚ୍ଚନା ପରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବା ସହିତ ଶେରପୁରଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମଳୟ ଜେନା, ନାରୀ ନେତ୍ରୀ ଦେବୀଦତ୍ତା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୋଗେନ୍ଦ୍ର ଘଡ଼ାଇ, ସମିତି ସଭ୍ୟ ମମତା ପ୍ରଧାନଙ୍କ ସମେତ ଅନେକ ନେତା ଓ ସ୍ଥାନୀୟ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ସାଧାରଣ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନାକୁ ପହଞ୍ଚାଇବା ପାଇଁ ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ବିଜୁ ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଯେଉଁ ଅକ୍ଟୋବର 2ରୁ ପ୍ରତିବର୍ଷ ଆରମ୍ଭ ହୁଏ ଗାନ୍ଧୀ ଜୟନ୍ତୀରୁ ଏବଂ ଏ କାର୍ଯ୍ୟକ୍ରମ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଉଦଯାପନୀ ଦିବସ 11 ଅକ୍ଟୋବର ସରିବ। ଆପଣମାନେ ଜଣାଇ ଦେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଡେଭଲପମେଣ୍ଟ କାମ କରିଛନ୍ତି, ଜନହିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତିକି ଡେଭଲପମେଣ୍ଟ କାମ ହୋଇଛି, ତାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଘରେ ଘରେ ଯାଇ ପହଞ୍ଚାଇବା ଏଇ ଜନସମ୍ପର୍କ ପଦଯାତ୍ରା ହେଲା ମୂଳ ଉଦ୍ଦେଶ୍ୟ। ଲୋକଙ୍କ ପାଖରେ ପହଞ୍ଚି ବିଜୁ ଜନତା ଦଳ କ'ଣ କରିଛି ଓଡ଼ିଶାବାସୀଙ୍କ ପାଇଁ, ଭଦ୍ରକବାସୀଙ୍କ ପାଇଁ କ'ଣ କରିଛି, ତାହା ଜଣାଇବା ଏବଂ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରି ଏବଂ ଆଗାମୀ ଦିନରେ ଯେଉଁ 24 ମସିହାରେ ଇଲେକ୍ସନ୍ ଆସୁଛି, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଏମ୍ପିକୁ କେମିତି ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ତାହା ହେଉଛି ମୂଳ ଉଦ୍ଦେଶ୍ୟ। ଆଜି ଯେଉଁ କେଦାରପୁର ପଞ୍ଚାୟତ ହେଇଛି, ଆପଣ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ମା' ମାନେ, ଯୁବକମାନେ ଏବଂ ବହୁ ଲୋକମାନେ ଏହି ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ ସେଠୁ ଆସିଲା ପରେ ମଧ୍ୟ ମିଟିଂରେ ମଧ୍ୟ ହଜାର ହଜାର ସଂଖ୍ୟାରେ ସମସ୍ତେ ସାମିଲ ହେଇ ଏଠି ଓଡ଼ିଶାର ଯେଉଁ ଡେଭଲପମେଣ୍ଟ କାମ ଏବଂ ଭଦ୍ରକର ବିକାଶ କାମ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଜଣାଇଥିଲା।
ଆଜି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର କେଦାରପୁର ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ଅକ୍ଟୋବର 2, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ଠାରୁ ଜୟପ୍ରକାଶ ଜନ୍ମଦିବସ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଚାଲିବ। ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି। ଆଜି ଯେ ଶହ ଶହ ସଂଖ୍ୟାରେ ଆମର ମା ମାଉସୀ ଆମ ସହିତ ଯୋଗ ଦେଇଥିଲେ। ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହେବା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।